ସ୍ପେଶାଲ କ'ଣ? କଙ୍କଡ଼ା। ଆସିଗଲୁ ଆଇସ୍। ଖରା ଗରମ ଜୋରରେ ହେଉଛି ତ ସେଥିପାଇଁ ଆଇସ୍।
ତୁଟ ପଡ଼।
Thank you. ଗୋଟେ ଛୋଟ ଗିଫ୍ଟ ଗୋଟେ ଆଉ। କଙ୍କଡ଼ା ପ୍ରକାର ନାଦୁଛନ୍ତି ଗୋଟେ ୟମି।
4ଟା 5ଟା ଉଠିବ ବୋଧେ।
5ଟାରେ ଉଠି। Father's Day.
Happy. ଆମେ କ'ଣ ନା ଆମେ।
ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣଙ୍କ ପାଖକୁ ଆସିଛି। ଆଜି ସ୍ପେଶାଲ କ'ଣ? କଙ୍କଡ଼ା। ବଢ଼ିଆ ଦେଖାଯାଉଛି କଙ୍କଡ଼ାଟା, ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି କଙ୍କଡ଼ା ଝୋଳ ମାମା କରୁଛନ୍ତି। ଅଲଗା ପ୍ରକାର ନାଦୁଛନ୍ତି କ'ଣ? ହୁଁ।
ମାଛ ଥିଲା, ରଖିଦେଲି।
ଓ, କଙ୍କଡ଼ା ଝୋଳ ତ ହେଲା ଭଳିଆ ହେଇଛି ଝୋଳ, ଆଉ କ'ଣ ଗୋଟେ ୟମି। କେମିତି ହେଇଛି? ଟେଷ୍ଟି। ମୋର ଲାଳ ବାହାରିଗଲାଣି ପାଟିରୁ, କାରଣ ମୋର ଫେଭରେଟ୍ ତରକାରୀ କଙ୍କଡ଼ା।
Yummy yummy.
ଚାଲନ୍ତୁ ଖାଇବା ତରକାରୀ କଙ୍କଡ଼ା ଝୋଳ, ମାମାଙ୍କ ହାତ ତିଆରି। ସାଲାଡ଼, ଆମ୍ବ, କଙ୍କଡ଼ା, ତିନିଟା ଯାକ ମୋର ଫେଭରେଟ୍ ଜିନିଷ ଏଠି ଥୁଆ ହେଇଛି।
ଭିତରୁ ବାହାରେ।
ମଞ୍ଜି।
ଚାଲିଲା। ଆଉ କେତେ ସମୟ ଲାଗିବ?
3ଟା ବାଜିଲା।
4ଟା 5ଟା ଉଠିବ ବୋଧେ।
5ଟାରେ ଉଠିବି ଆଉ କ'ଣ।
ଘଣ୍ଟା ତାକୁ ବି ଦରକାର।
ମୁଁ ମଜା ନେଇକି ଖାଏ, ମୁଁ ସେ ତୁତୁ ନେଇକି ସବୁ ସବୁ ଚୋବେଇ ପକାଏ।
ଯେହେତୁ ଫେଭରେଟ୍ ଜିନିଷ ସେଥିପାଇଁ। ହଉ ଖା। କେମିତି ହେଇଛି? ଝୋଳରୁ ହିଁ କୁହାଯାଏ କଙ୍କଡ଼ାର ଟେଷ୍ଟ।
ଆକ୍ଚୁଆଲି ମାନେ କହିପାରୁନି, ଏତେ ଟେଷ୍ଟ ହେଇଛି ଆଜି।
ହଉ, ଆମ୍ବଟା ତ ଦରକାର ଆଉ।
ମଞ୍ଜି କଙ୍କଡ଼ା ପା।
ମୋ ବାବା ଖାଇସାରିଲେଣି, ମୋ ବାବାଙ୍କୁ ରିଭ୍ୟୁ ପଚାର।
କୁହ।
ମଞ୍ଜି କଙ୍କଡ଼ା ପା। ମଞ୍ଜି କଙ୍କଡ଼ାଟା ମାନେ ଯୋଉ ମଞ୍ଜି ଥାଏ କମଳା କମଳା କଲରର, ସେଟା ଝୋଳରେ ପଡ଼ିଲେ ଟେଷ୍ଟଟା।
ତା ନାଁ କ'ଣ?
ମାମା ଆଜି ଝୋଳଟା ମାମା।
ମାଣ୍ଡୁ କଙ୍କଡ଼ା। ମାଣ୍ଡୁ, ମାଣ୍ଡୁ କଙ୍କଡ଼ା।
ମାମା ଆଜି କେମିତି କରିଛି ତରକାରୀ କୁହ।
A1।
A1।
A1 ତରକାରୀ।
ହେଲା।
A grade.
Finally ଆସିଗଲା ଆଇସ୍। ମୁଣ୍ଡ ମୋର ଖରାପ କରି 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 କରି। ଆଉ କିଏ ଆସିଛନ୍ତି କି?
ମୋ ମାମା।
ଅର୍ଡ଼ର ଦିଆହେଇଛି।
ଫାଇନାଲି ଆମେ ଆସିଗଲୁ ଆଇସ୍। ଖରା ଗରମ ଜୋରରେ ହେଉଛି ତ ସେଥିପାଇଁ ଆଇସ୍ ଆସିବ, ଆଇସ୍ ଥଣ୍ଡା ହେବା ପାଇଁ।
ବରଫ ପଡ଼ିବ।
ଆମର ଅର୍ଡ଼ର ମିଳିସାରିଲାଣି, କ'ଣ କ'ଣ ଆସିବ ଦେଖିବା।
ହଉ, ଆସିଗଲା।
ଫାଇନାଲି।
ଫାଇନାଲି। ତୁଟ ପଡ଼, ତୁଟ ପଡ଼, ତୁଟ ପଡ଼।
Thank you.
ଆଉ ଦୁଇଟା ଦେଇଦେଇଥିଲେ।
କେଚପ୍ ଖାଇବୁନୁ? ସତରେ ଖାଇବୁନୁ? ମାମା ଖା, ସତରେ ଖାଇବୁନୁ?
ଆତ୍ମା ତୃପ୍ତି।
ମୁଁ କିଛି କହିପାରୁନି।
ଫେଭରେଟ୍ ଜିନିଷଟା ଆଉ।
ଆଉ ବହୁତ ଦିନ ପରେ। ମାମା, କେମିତି ଲାଗୁଛି?
ଦେଖା ଭିତରେ।
ମାମା, ଟେଷ୍ଟି।
ଟେଷ୍ଟି। ମୋ ଦେହ ଭଲ ହେଲା ପରେ ଆସିବା ପୁଣି ଆଉଥରେ। ହଁ, ମୁଁ ତ ଖାଇବିନି କିଛି ବି।
ବର୍ଗର ଖାଇପାରୁଛନ୍ତି।
ନାଇଁ, ମୁଁ ବର୍ଗର ବଡ଼ଗଡ଼ କିଛି ଖାଇବି ନା। ନୋ ବେବି, କିଛି ଖାଇବିନି ମୁଁ।
ଫାଇନାଲି କେକ୍ କଟାଟା ଡନ୍। ଏଇଟା ଗୋଟେ ଫାଦର୍ସ ଡେ କେକ୍ଟା ଅଛି। ତ ଆଜି ହେଉଛି ସ୍ପେଶାଲ୍ ଫାଦର୍ସ ଡେ। ଏଇଟା ଗୋଟେ ଫାଦର୍ସ ଡେ କେକ୍ ଅଛି। ତ କେମିତି ଲାଗୁଛି ଆପଣମାନେ କମେଣ୍ଟ ଜଣେଇବେ। କେକ୍ ଅର୍ଡ଼ର କରିବାକୁ ହେଲେ ଦ କେକ୍ ହାଉସ୍ କଟକ ଇନଷ୍ଟାଗ୍ରାମରେ ଆକାଉଣ୍ଟ ଅଛି, ଆପଣ ମୋତେ ସେଥିରେ ମେସେଜ୍ କରିକି କେକ୍ ଅର୍ଡ଼ର କରିପାରିବେ। ଏଇଟା ହେଉଛି ତାର ଫାଇନାଲ୍ ଲୁକ୍। ତ ଆପଣମାନଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟରେ ଜଣେଇବେ। Thank you.
କ'ଣ ଆଇସ୍କ୍ରିମ୍? କ'ଣ ରାତିରେ ଆଇସ୍କ୍ରିମ୍? ୱାଓ, କାହା ପାଇଁ? ମୋ ପାଇଁ?
ଏତେ ଜାମ୍ ହେଇଯାଇଛି।
ସରପ୍ରାଇଜ୍। କହ କହ।
ପୁରା ଇଏ ହେଇଯାଇଛି ନା।
ବରଫ ମୁଁ ଖୋଲିଦେବି କି? ତୋ ନଖ ସକାଶେ ଖୋଲି ପାରୁନୁ ବୋଧେ। ହଁ, ୱାହ, ସୁନ୍ଦର ସୁନ୍ଦର।
ଏଇଟା ପ୍ଲେଟ୍କୁ ବାହାରି ପାରିବନି।
ନା, ସେମିତି ପ୍ଲେଟ୍ ଦରକାର ନାହିଁ ବାହାର କରିବା। ପ୍ଲେଟ୍ ଉପରେ ଥୋଇଦେବା। ଆଜ୍ଞା। ବାବା କ'ଣ ହଉଛି?
ବାବା, ହାପି ଫାଦର୍ସ ଡେ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଅବି ହବ ଆମର ଆଇସ୍କ୍ରିମ୍ କଟା, କାହିଁକିନା କେକ୍ କେହି ଖାଇବେନି। କ'ଣ ପାଇଁ ନା ବାବାଙ୍କର କ'ଣ ଅଛି? ଡାଇବେଟିସ୍।
ଖାଆନ୍ତିନି ବି।
କେକ୍ ବି ସେ ଭଲ ପାଆନ୍ତିନି।
ସେମିତିରେ ବିଶେଷ କେକ୍ ଖାଆନ୍ତିନି। ତାପରେ ଆଇସ୍କ୍ରିମଟା ସେଥିପାଇଁ।
ଏଇଟା
ସେଥିପାଇଁ ଆଇସ୍କ୍ରିମ୍।
ହଁ।
ଆଉ ବାବା ବି ଆଇସ୍କ୍ରିମ୍ କ'ଣ ଭଲ ପାଆନ୍ତି।
ଅମୁଲର ଚକୋଲେଟ୍।
ଓହୋ।
ଅମୁଲ ଚକୋଲେଟ୍।
ଅମୁଲ ଚକୋଲେଟ୍।
ନିଅ, ତମର ଏଇଟା ଗିଫ୍ଟ ଗୋଟେ, ଛୋଟ ଗିଫ୍ଟ ଗୋଟେ ଆଉ।
ଏ କଣ ବଡ଼ଟା କ'ଣ ପଶିଲାଣି ଆ ଭିତରେ? ଆহ,
ତାଙ୍କ ଫେଭରେଟ୍ ଜିନିଷ।
ପ୍ରିୟ ଜିନିଷଟା।
ପରଫ୍ୟୁମ୍। ମୁଁ ଯେମିତି ମୁଁ ଯେମିତି ପରଫ୍ୟୁମ୍ ପାଗଳ, ସେ ସେମିତି ପାଗଳ।
ମୋର ନିହାତି ଦରକାର।
ବାବା ବହୁତ ଭଲ ପାଆନ୍ତି, ବହୁତ।
ପାର୍କ ଏଭିନି, ପାର୍କ ଏଭିନି ବଢ଼ିଆ ହେଇଛି। ଧନ୍ୟବାଦ, ଧନ୍ୟବାଦ।
ଏ ଖୋଲିକି ଦେଖ ସ୍ମେଲଟା।
କାଚ ବୋତଲ।
ଧୀରେ ଧୀରେ।
ସେଇଟା କାଢ଼, ସେଇଟା କାଢ଼। ହଁ, ଏଇଟା।
ସୁନ୍ଦର। ମୁଁ ବୋତଲ ଦେଖି ଫିଦା ହେଇଗଲିଣି। ଆଉ ବଢ଼ିଆ ହେଇଛି। ଆମେ ଏକ୍ସଚେଞ୍ଜ କରିଦେବା, ମୋ ପାଖରେ ଗୋଟେ।
ଦେଖ ଯା।
କ'ଣ?
ଠିପିଟା ନେଇଯା।
ହଁ।
ଟିକେ ଏଇଟା ନେଇଯା।
ଠିପି ନେଇଗଲେ ତମ ପରଫ୍ୟୁମ୍ ସବୁ ପଳେଇବ।
ପକାଅ, ହଁ।
ଆহ,
ବାহ।
ବଢିଆ ସ୍ମେଲ ନା?
ଆହ। ହଁ, ଖୁସବୁ ମତେ ଦେଖେଇବ, ଦେଖିବି।
ଏଇବା ଦେଖୁଛୁ।
ନା, ହାତରେ।
ନା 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 ନା।
ଟିକେ ଦେଖା। ଓ ବଢ଼ିଆ।
ବଢିଆ ସ୍ମେଲ।
ବଢ଼ିଆ ହେଇଛି।
ଯାହା ହଉ। ହଉ ଚାଲ, ଆମର କେକ୍ କଟିଂ କରିବା।
କପଡ଼ା ସ୍ମେଲ ପଳେଇଲା।
ଆଜି ଖରାବେଳ ସାରା କଙ୍କଡ଼ା।
ବାବା।
ଗୋଟେ ଫଟୋ ଉଠେଇ ଦେ, ତାପରେ ଭିଡ଼ିଓ କରିବ।
ହାପି। ଆମେ କ'ଣ ନା ଆମେ ଆଉ ଫାଦର୍ସ କହିପାରିବୁନୁ? Happy happy.
ଧନ୍ୟବାଦ।
ହଁ, ହଉ, ଯେତେ ଜାଣିଲେ ବି ସେଇ ଫାଦର୍ସ ମଦର୍ସଟା ଆଗେ ଇମ୍ପୋର୍ଟାଣ୍ଟ।
ତାକୁ ଦିଅ, ତାକୁ ଦିଅ।
ଫାଦର୍ସ ମାଦର୍ସ କହିଛି। ମୋଟିଆ ମୋଟିଆ, ଭଲ ଲାଗୁଛି ଆଇସ୍କ୍ରିମଟା? ଟେଷ୍ଟି। କେମିତି ବଇଛି ଦେଖନ୍ତୁ ଟିକେ ଆପଣ। ଚାଙ୍ଗା
ଓହୋ, ମଜା ଆସିଗଲା।
ଏମିତି ସାଇଜରେ କାଟ, ଏମିତି ଖଣ୍ଡିଆ କରନି, ସାଇଜରେ ବଢ଼ିଆ ହବ।
ଚକୋ ଚିପ୍ସ ବାଲାଟା, chocolate with choco chips.
Choco chips ବାଲାଟା ବା।
ଡବାଟା କଣ?
ଆଉ ଆମର ଫାଦର୍ସ ଡେ ତ ଏମିତି ସେଲିବ୍ରେଟ୍ ହେଲା। ଆପଣମାନଙ୍କର କେମିତି ସେଲିବ୍ରେସନ୍ ହେଇଛି, କମେଣ୍ଟରେ ଜଣେଇବେ।
ଆଜ୍ଞା।
ଆମ ତରଫରୁ ଆପଣମାନଙ୍କ ପାଇଁ ଆଇସ୍କ୍ରିମ୍, ଖାସ୍ କରିକି ମୋର ସବୁ ଫାଦର୍ସ ମାନଙ୍କ ପାଇଁ। ଆଉ ସମସ୍ତଙ୍କୁ ହାପି ଫାଦର୍ସ ଡେ ମୋ ତରଫରୁ ନା।
ଗିନା।